ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କ୍ଷୀରକୁଣା ପଞ୍ଚାୟତ ନରଣପୁର ଗ୍ରାମର ଜଣେ ନାବାଳିକା ଛାତ୍ରୀ ହୃଦଘାତରେ ମୃତ୍ୟୁବରଣ କରିଥିବାର ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଗ୍ରାମର ରମେଶ ମଲ୍ଲିକଙ୍କ ନାବାଳିକା କନ୍ୟାଙ୍କର ଛାତି ଯନ୍ତ୍ରଣା ହେବାରୁ ତାଙ୍କୁ ପରିବାର ଲୋକେ ସ୍ଥାନୀୟ କ୍ଷୀରକୁଣା ଡାକ୍ତରଖାନାକୁ ପ୍ରାଥମିକ ଚିକିତ୍ସା ପାଇଁ ନେଇଥିଲେ। ପରେ ଗୁରୁତର ହେବାରୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ନାବାଳିକାର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ଭଦ୍ରକ ରେଫର କରିଥିଲେ ହେଁ 108 ପହଞ୍ଚି ନପାରିବାରୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ମୃତ୍ୟୁବରଣ ହୋଇଛି। ଏବେ ମେଡିକାଲ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି।
କହିଲା, ବୋଉ, ମୋ ତଣ୍ଟି ଗଣ୍ଠି ହେଲା ନା କି ହେଲା କେଜାଣି କହିକି ମୁଁ ହେଉଛି ବୋଉକୁ ଡାକିଲି, ବୋଉ ଥଣ୍ଡା ନେଇଯାଇଛି ଆଉ ଝିଅକୁ ସେକିଦେବୁ ଆଣି। ମୁଁ ଦୁଇପଟା ଘଷି ଆଣି ସେକିଦେଲି। ସେକି ଦେଇକିରି ସେଇଠୁ ବୋଉ କହିଲା, ଝିଅ ବେଶୀ ଦଉଛି ଧଉଁସୁଛି, ତୁ ନେଇ ଚାଲ ଯିବା ଡାକ୍ତରଖାନାକୁ। ମୁଁ ଆସି ମୋ ଭାଇକି ଡାକିକିରି ମୋ ଶାଶୁ ନେଇକି ଗଲା, ନେଇକି ପାରିକ ସାରକୁ ନେଇକି ଗଲୁ କ୍ଷୀରକୁଣା।
କ୍ଷୀରକୋଣା।
ସେ ସାର୍ ଆସି ଦେଖିଲେ, କହିଲେ ନା ମୁଁ ପାରିବିନି, ସିରିୟସ୍ ହେଇଗଲାଣି, ବେଶୀ ଧଉଁଛି, କମ୍ପ ଜମି ଯାଇଛି, ମାରକୁଣା ନେଇଯାଅ।
ମାର୍କଣା ନେଇଯାଅ।
ମାରକୁଣା ଆଇନୁ ଆସିବାକୁ ସାର୍ ତାଙ୍କୁ ଶୋଇଛନ୍ତି, ସେ ଖୋଜୁଥିଲେ। ସେ କହିଲେ କ'ଣ ହେଲା? ମୁଁ ସାର୍ ଏଇଭଳିଆ ଏଇଭଳିଆ। ସେ ସାର୍ ଡାକିଲେ, ଡାକିଲା ପରେ ସାର୍ ଉଠିଲେ। ଉଠିଲା ପରେ ଆସି ଦେଖିଲେ, ଦେଖିକିରି ଗୋଟେ ଇଞ୍ଜେକ୍ସନ୍ ସାର୍ ଫୁଣି ଦେଇ ପଳେଇଗଲେ। ପଳେଇଗଲେ ଯେମିତି ନା ମୁଁ ବେଶୀ ବେଶୀ ହେଉଛି। ମୁଁ ତାଙ୍କୁ ସେ ଭାଇକୁ କହିଲି, ଭାଇ ଛୁଆଟା ବେଶୀ ହେଉଛି, ସାର୍ଙ୍କୁ ଡକ ଟିକେ, କ'ଣ କହିବେ, ଦେଖିବେ କ'ଣ କହିବେ। ସେ କହିଲେ ମୁଁ ଆଉ କ'ଣ ଦେଖିବି। ମୁଁ କହିଲି ଆଇଲା ଆସିକିରି ଗୋଟେ ଲେଖିଦେଲେ ଗ୍ୟାସ୍, କହିଲେ ଗୋଟେ ଗ୍ୟାସ୍ ନେଇ ଆଣିବ। ମୁଁ ଯାଇ 50-100 ଟଙ୍କା ପଇଲା ଗୋଟେ ଗ୍ୟାସ୍ ଆଣିଲି। ଗ୍ୟାସ୍ ଆଣିକିରି ତାକୁ ଦେଲେ। ଦେଲେ ପରେ ଗୋଟେ ଗ୍ୟାସ୍ ଦେଇଦେଲେ। ଦେଲା ପରେ ପୁଣି ଦେଲେ ହାୱା ଦେଲେ। ସେ କହିଲା ମୁଁ ନେଇପାରିବିନି ହାୱା, ମୋତେ ମୁଁ ନେଇପାରିବିନି, ଭଲ ଲାଗୁନି। ମା ଜେର ମୋ ସେ କହିଲେ ଭାଇ କହିଲେ ତମେ ହେଉଛି ନିଅ ଜେନ ମୋ। ସେ ଛୁଆ ସେମିତି ରାତି ସାରା ନେଲା। ନେଲା ପରେ ମୁଁ ସାର୍ଙ୍କୁ ଡାକିଦିଅ। ସେ ମୁଁ ତ କହିଲି ମୁଁ ଆଉ ଯିମିନି, ମୁଁ ଦେଖିବି ନା କ'ଣ କରିବି। ସେ ଗୋଟେ ଚିଠା ଲେଖିଦେଇଗଲେ। ଲେଖିଦେବା ସତ୍ତ୍ୱେ ମୁଁ ଆଉ କୁଆଡ଼େ ଜାଣିନି, ମୁଁ ଆଉ ପଢ଼ି ନାହିଁ।
ତାପରେ ଆମ୍ବୁଲାନ୍ସ ଡାକିଲେ ନା କ'ଣ କଲେ?
ଆମ୍ବୁଲାନ୍ସ ଡାକିଲେ, ଆମ୍ବୁଲାନ୍ସ ଆଉ ଆଇଲେନି। ନ ଆସିଲା ରହିଲେ। ମୁଁ ଘଣ୍ଟା ଘଣ୍ଟା ଦେଇ କହୁଛି ସାର୍ କ'ଣ କରିବି ଛୁଆଟାକୁ? ନା ସେ ଆଉ ଗୋଟେ ବଡ଼ ଡାକ୍ତର ଆସିବ, ସେ ଆସିଲେ ଦେଖିବ, ଦେଖିଲା ପରେ ସେ ଯଦି ହେଉଛି ନପାରିବ ତମେ ଭଦ୍ରକ ନେଇଯିବ କହିଲେ। କହିଲା ପରେ ମୁଁ ସକାଳୁ ହେଲା 6ଟା 8ଟା 9ଟାରେ ତାଙ୍କୁ 10 କାଠ ଖଣ୍ଡେ 20 କାଠ ଖଣ୍ଡେ ଦେଇଛି। ମୁଁ କାହିଁକି ଡାକ୍ତର ଆଇଲେ 9ଟା ନ ଆସିଲେ ମୁଁ ନେଇଯିବି, ମୋତେ ଗାଡ଼ି ଠିକ୍ କରିଦିଅ।
ତମେ କ'ଣ ଭାବୁଛ, ଯୋଉ ତାଙ୍କ ମରିଯାଇଛନ୍ତି କ'ଣ ପାଇଁ, କାହା ଅବହେଳା ପାଇଁ ମରିଛନ୍ତି ଭାବୁଛନ୍ତି?
ଆମ୍ବୁଲାନ୍ସ ଆସିଲାନି ସାର୍, ଏପର୍ଯ୍ୟନ୍ତ ଆସିନାହିଁ।
ଏଇ ଏବେ ଆସିବ 10ଟା ପହଞ୍ଚିବ।
ମଳିକ, ଘର ନରଣପୁର।
କ'ଣ ହେଇଛି? ସେ ଛୁଆ କିଏ ହେବେ ଆପଣଙ୍କୁ, କ'ଣ ହେଇଛି?
ସେ ପିଲାର ରାତି 8ଟା ବେଳେ ସେ ତାର ହାର୍ଟ ଆଟାକ୍ ହେଲା। ଆମେ କ୍ଷୀରକୋଣା ନେଇଥିଲୁ, କ୍ଷୀରକୋଣା ଫେରେଇଦେଲା ମାର୍କୋଣାକୁ। ମାର୍କୋଣାରେ ଆସି ପହଞ୍ଚିଲା ବେଳକୁ ସେତେବେଳେ ଥିଲେ ପାଣିଗ୍ରାହୀ ସାର୍ ଥିଲେ ଡ୍ୟୁଟିର। ଆଉ ସେ କହିଲେ ଆମ ପାଖରେ ଆମ୍ବୁଲାନ୍ସ ନାହିଁ, ତେଣୁ ଆମେ କିଛି କରିପାରିବୁନି, ତୁମେ ଆମ୍ବୁଲାନ୍ସ ଡକାଅ। ଆମେ ଆମ୍ବୁଲାନ୍ସ ଡକାଇନୁ। ସେ ବାଇଶତିପୁର ତାର ଆସି ବର୍ତ୍ତମାନ 10ଟା ବେଳ ପର୍ଯ୍ୟନ୍ତ, କିନ୍ତୁ ଝିଅ ଡେଥ୍ ହେଇଗଲା। ଏଇ ମୁଁ ସକାଳେ 7ଟା 7:30ଟା ସେମାନେ ଇଞ୍ଜେକ୍ସନ୍ ଦେଇଦେଲା ପରେ ଝିଅ ପୁରା ଡେଥ୍ ହେଇଗଲା। ଏ ହେଲା ଘଟଣା ସାର୍, ଆମେ କ'ଣ କରିବୁ?
ଏବେ କଥା କହୁଥିଲା, ଇଞ୍ଜେକ୍ସନ ଦେଇ ସାରିଲା ପରେ।
ଇଞ୍ଜେକ୍ସନ୍ ଏ କଥା କହୁଥିଲା ଝିଅ, କିନ୍ତୁ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ତାରପରେ ଡେଥ୍ ହେଇଗଲା।
ତ କ'ଣ ଭାବୁଛନ୍ତି, ଆଉ କ'ଣ ପାଇଁ ହେଇଛି ଅସୁବିଧା?
ଆମର ଏଠି ଆମ୍ବୁଲାନ୍ସ ସେବା ହେଇପାରୁନି, ସେବା ହେଇପାରୁନି।
ଆମର ଆମ୍ବୁଲାନ୍ସ ନାହିଁ ସକାଶେ ଏଭଳିଆ ପ୍ରୋବ୍ଲେମ୍ ହେଲା ଆଉ।